ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ଅଟା ଓ ଆଳୁକୁ ନେଇ ଗୋଟେ ବହୁତ ଭଲ ଜଳଖିଆଟେ ପ୍ରସ୍ତୁତ କରି ଦେଖେଇବି। ଏଇଟା ବହୁତ କମ୍ ସମୟରେ ବନିପାରିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କର ଯଦି ଅଟା ଚକଟା ବଳି ପଡ଼ିଛି, ତେବେ ତାକୁ ନେଇ ଆପଣ ଏ ଜଳଖିଆଟି ବନେଇ ପାରିବେ। ବହୁତ କମ୍ ସମୟରେ ବହୁତ ସ୍ୱାଦିଷ୍ଟ ଜଳଖିଆ ବନିବ। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏ ଜଳଖିଆଟି ବନେଇବା ପାଇଁ ପ୍ରଥମେ ଆମେ ଆଳୁ ମସଲା ରେଡ଼ି କରିନେବା। ତା ପାଇଁ ଏଠି ମୁଁ ଦୁଇଟି ଆଳୁକୁ ସିଝେଇକି ଚୋପା ଛଡ଼େଇ ନେଇଛି। ସେଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ତାକୁ ଭଲକି ଚକଟି ଦେବା। ଏଇଠି ମୁଁ ଆଳୁକୁ ଭଲରେ ଚକଟି ନେଇଛି। ଏବେ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ରେ ମୁଁ ତେଲ ନେଇ ନେଉଛି। ତେଲ ଟିକେ ଭଲରେ ଗରମ ହେଇଗଲେ ସେଥିରେ ଅଦା ରସୁଣ ଛେଚା ଦେଇଦେବା। ଏଠି ମୁଁ ଦୁଇଟି ରସୁଣ କୁଲା ଆଉ ଅଳ୍ପ ଟିକେ ଅଦାକୁ ଭଲରେ ଛେଚି ନେଇଛି। ତା ସହିତ ଏଠି ମୁଁ ଦୁଇ ତିନୋଟି ଭୃସଙ୍ଗ ପତ୍ରକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେଉଛି। ଏବେ ସବୁକୁ କିଛି ସେକେଣ୍ଡ ପାଇଁ ଏମିତି ଟିକେ ଭାଜି ନେବା। ତାପରେ ସେଥିରେ ଯେଉଁ ଆଳୁ ଚକଟା ଆମେ ବନେଇଥିଲେ ସେଟା ଦେଇଦେବା। ମୁଁ ଏଠି ଯେଉଁ ଆଳୁ ମସଲାଟା ଆପଣଙ୍କୁ ବନେଇ ଦେଖେଇବି, ଏମିତିକା ଆଳୁ ମସଲା ଆପଣ ଯେତେବେଳେ ବି ହେବ ବନେଇକି ତାକୁ ଟିଫିନରେ ଷ୍ଟୋର୍ କରି ଫ୍ରିଜରେ ରଖିପାରିବେ। ଅଟା ଯେବେ ବି ବଳି ପଡ଼ୁଥିବ, ସେଥିରେ ଆଳୁ ମସଲା ଦେଇକି ଜଳଖିଆଟି ବନେଇ ପାରିବେ। ଏବେ ଏଥିରେ ମୁଁ ବାଦାମ ଗୁଣ୍ଡ ଦେଉଛି। ବାଦାମକୁ ମୁଁ ଭାଜିକି ଦରଦରା ଗୁଣ୍ଡ କରି ନେଇଛି। ଆପଣ ଆ ଜାଗାରେ କାଜୁ ଗୁଣ୍ଡ ବି ଦେଇପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ତାପରେ ଏଥିରେ 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଆପଣ ଲଙ୍କା ଗୁଣ୍ଡ ଜାଗାରେ କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟି ଦେଇପାରିବେ। ଅଧା ଛୋଟ ଚାମଚର ଧନିଆ ଗୁଣ୍ଡ ଦେବା ଆଉ ତା ସହିତ ଅଳ୍ପ ଟିକେ ଗରମ ମସଲା ନେଇଛି, ପାଖାପାଖି 1/3 ଟି ସ୍ପୁନ୍ର। ଏବେ ସବୁକୁ ଆମେ ଭଲରେ ଗୋଳେଇ ନେବା। ଏ ଆଳୁ ମସଲା ବି ବନେଇବା ବହୁତ ସହଜ, ବହୁତ ଜଲ୍ଦି ବନିଯିବ। ଏଠି ଦେଖିପାରୁଥିବେ ଆମର ଆଳୁ ମସଲାଟି ରେଡ଼ି ହେଇଯାଇଛି। ଏମିତିକା ଆଳୁ ମସଲା ଆପଣ କେତେବେଳେ ବି ଫ୍ରି ଟାଇମ୍ରେ ବନେଇକି ଫ୍ରିଜରେ ରଖିଦେଇପାରିବେ। ଏ ଆଳୁ ମସଲାକୁ ଏବେ ମୁଁ ଭଲରେ ଥଣ୍ଡା ହେବା ପାଇଁ ରଖିବି। ଏଇଟା ଥଣ୍ଡା ହେଲା ପରେ ଆମେ ଜଳଖିଆ ବନେଇବା ଷ୍ଟାର୍ଟ କରିବା। ଏ ଜଳଖିଆ ପାଇଁ ଆମକୁ ଆଉ ଦରକାର ଅଟା ଚକଟା। ଏଠି ମୁଁ ଅଟା ଚକଟା ଦେଖାଉନି, ଯେମିତି ଆପଣ ରୁଟି ପାଇଁ ଅଟା ଚକଟନ୍ତି ସେମିତି କାହିଁ ଅଟା ଚକଟିକି ନେବେ। ଆଉ ଆପଣ ଯଦି ଅଟା ଚକଟା ବଳି ପଡ଼ିଥିବ ତାକୁ ବି ୟୁଜ୍ କରିପାରିବେ। ଏ ଅଟା ଚକଟା ସହିତ ମୁଁ ଆଳୁ ମସଲା ନେଇଯାଇଛି। ଆଳୁ ମସଲା ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଜଳଖିଆ ପାଇଁକି ରୁଟି ବେଲିବା ଷ୍ଟାର୍ଟ କରିବା। ତା ପାଇଁ ଆମେ ବେଲଣା ପେଡ଼ିରେ ଅଳ୍ପ ଶୁଖିଲା ଅଟା ଦେଇଦେବା। ଆଉ ଏ ଅଟା ଚକଟାରୁ ମୁଁ ଗୋଟେ ବଡ଼ ଗୁଳାଟେ ନେବି, ରୁଟି ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ନେବା। ଏବେ ଆମେ ଆକୁ ବେଲଣା ପେଡ଼ି ଉପରେ ରଖି ରୁଟି ବେଲିଲା ଭଳିଆ ବେଲିଦେବା। ଅଧିକା ପତଳା କରିବାନି, ହାଲକା ମୋଟା ରହିବ। ଆଉ ଆକୁ ପୁରା ୟୁନିଫର୍ମଲି ବେଲିବା। ଆପଣ ଅଟା ଜାଗାରେ ମଇଦା ବି ଚକଟିକି ଏଠି ୟୁଜ୍ କରିପାରିବେ, କିନ୍ତୁ ଅଟାଟା ଯେହେତୁ ହେଲ୍ଦି ରହିବ ଏଠି ମୁଁ ଅଟା ନେଇଛି। ଆଉ ଏଠି ଦେଖିପାରୁଥିବେ ମୁଁ ଆକୁ ପୁରା ବଡ଼ ସାଇଜ୍ର ବେଲି ନେଇଛି ଆଉ ଏଇଟା ଟିକେ ମୋଟା ରଖିଛି। ଏବେ ତା ଉପରେ ମୁଁ ଆଳୁ ମସଲାଟା ଲଗେଇଦେବି। ଏଠି ମୁଁ ଚାମଚ ସାହାଯ୍ୟରେ ପୁରା ଭଲରେ ଆଳୁ ମସଲା ଲଗେଇ ଦେଉଛି। ଆଳୁ ମସଲା ଟିକେ ଭଲ କ୍ୱାଣ୍ଟିଟିର ଲଗେଇବେ। ଏଇଠି ଦେଖିପାରୁଥିବେ ମୁଁ ରୁଟିର ଚାରିପଟ ଅଳ୍ପ ଅଳ୍ପ ଛାଡ଼ିକି ଆଳୁ ମସଲା ଭଲରେ ଲଗେଇ ଦେଇଛି, କାରଣ ଯେହେତୁ ଆମେ ରୋଲ୍ କରିବା ପୁରା ସାଇଡ଼୍ ଯାଏଁ ଲଗେଇଲେ ଆଳୁ ମସଲାଟା ବାହାରିଯିବ। ଆକୁ ଏମିତି ଗୋଟେ ପଟୁ ହାତରେ ଆରାମସେ ରୋଲ୍ କରିବା ଷ୍ଟାର୍ଟ କରିବେ, କେୟାରଫୁଲି ରୋଲ୍ କରିବେ। ତାକୁ ଏମିତି ଆସ୍ତେ ଆସ୍ତେ ଗଡ଼େଇ ଚାଲିଲେ ସେଟା ଆରାମରେ ରୋଲ୍ ହେଇଯିବ। ଦେଖିପାରୁଥିବେ ତାକୁ ଭଲରେ ରୋଲ୍ କଲା ପରେ ମୁଁ ତାକୁ ଏମିତି ବାରମ୍ବାର ଗଡ଼େଇକି ତାକୁ ଭଲରେ ସେଟ୍ କରି ନେଉଛି ହାତରେ। ଏଇଟା ଏବେ ସେଟ୍ ହେଇଗଲା। ଆକୁ ଏବେ ଛୁରୀ ସାହାଯ୍ୟରେ ଆମେ ସାଇଡ଼୍ର ଦୁଇ ପଟ କାଟି ନେବା, ଯେଉଁଠିକି ଆଳୁ ମସଲା ଲାଗିନି, ଅଳ୍ପ ଅଳ୍ପ ଟିକେ କାଟି ନେବା। ତାପରେ ଆକୁ ମୁଁ ସମାନ ସାଇଜ୍ର 1 ଇଞ୍ଚ ପାଖାପାଖି ଗ୍ୟାପ୍ରେ କାଟି ନେବି।
ଏଇଟା ମୁଁ ଆପଣଙ୍କୁ ଗୋଟି ଗୋଟି କରି ପ୍ରୋସେସ୍ ଦେଖେଇବାକୁ ଟିକେ ସମୟ ଲାଗୁଛି, କିନ୍ତୁ ଆପଣ ଏଟାକୁ ଯେତେବେଳେ ବନେଇବେ ଏଇଟା ଖୁବ୍ କମ୍ ସମୟରେ ବନିଯିବ। କାରଣ ଆଳୁ ମସଲା ବନିବାକୁ ବି ବେଶୀ ସମୟ ଲାଗିବନି କି ରୁଟି ବେଲିକି ସେଥିରେ ଆଳୁ ମସଲା ଭରିକି ଆକୁ ଏମିତି କାଟିବାକୁ ବି ସମୟ ଲାଗିବନି। ଏବେ ହାତ ପାପୁଲିରେ ଏମିତି ଅଳ୍ପ ଅଳ୍ପ ଟିକେ ଅଟା ଲଗେଇଦେବା। ତାପରେ ଗୋଟେ ପିସ୍କୁ ଆଣି ଏମିତି ପାପୁଲି ଉପରେ ରଖି ଆର ପାପୁଲି ସାହାଯ୍ୟରେ ହାଲକା ପ୍ରେସ୍ କରିଦେବେ ଆଉ ଏଇଟା ରେଡ଼ି ହେଇଯିବ। ଏମିତି ଦେଖିପାରୁଥିବେ, ଗୋଲ ଗୋଲ ସେପ୍ର ବନିଯିବ ଆଉ ହାଲକା ପ୍ରେସ୍ କରିବେ, ସେଟା ହେଇଯିବ। ଆଉ ଏ ଆଳୁ ମସଲାରେ ଆପଣ ଚାହିଁଲେ ପନିର ବି ଆଡ଼୍ କରିପାରିବେ ଯଦି ଛୋଟ ପିଲା ପସନ୍ଦ କରୁଛନ୍ତି। ଆଉ ଆଳୁ ମସଲାରେ ଗାଜର ଆଉ ବିଟ୍ ବି ଗ୍ରେଟ୍ କରି ଆଡ଼୍ କରିପାରିବେ, ଯେଉଁଟାକି ରୋଲ୍ କଲାବେଳେ ଦରଦରା ଲାଗିବନି, ସେଟା ମିଶି ବି ଯିବ ଆଳୁ ମସଲା ବନେଇଲା ବେଳକୁ। ସେମିତିକା ବି ଆଡ଼୍ କରିପାରିବେ, ସେଟା କଲରଫୁଲ୍ ବି ଲାଗିବ। ତ ଯେମିତିକା ଆପଣଙ୍କୁ ପସନ୍ଦ ସେଇ ଟାଇପ୍ର ଆଳୁ ମସଲା ଆପଣ ବନେଇ ପାରିବେ। ଆଉ ଏଠି ଦେଖିପାରୁଥିବେ, ମୁଁ କିଛିଟା ଏଟା ରେଡ଼ି କରି ନେଇଛି ଆକୁ ସେକିବା ପାଇଁ। ଏବେ ମୁଁ ଏଗୁଡ଼ିକୁ ତେଲ ଦେଇକି ଭଲରେ ସେକି ନେବି। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। ଆପଣ ବହୁତ କମ୍ ତେଲ ଦେଇକି ବି ଆକୁ ସେକିପାରିବେ। ତେଲକୁ ମୁଁ ଚାରିପଟ ପ୍ୟାନ୍ରେ ଦେଇଦେଉଛି। ଆଉ ଏଇଟା ତେଲ ଗରମ ହେଇଗଲେ ଫ୍ଲେମ୍କୁ ପୁରା ଲୋରେ ରଖି ଆମେ ସବୁକୁ ଦେଇଦେବା। ଆଉ ଆକୁ ଆମେ ତଳପଟଟା ଭଲରେ କ୍ରିସ୍ପି ହେଲା ଯାଏଁ ଭାଜିବା ଆଉ ତାପରେ ତାକୁ ଓଲଟେଇ ଦେବା। ଆଉ ଏଇଟା ବହୁତ ଜଲ୍ଦି କ୍ରିସ୍ପି ହେଇଯିବ, 1ରୁ 2 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ତ ଆକୁ କେୟାରଫୁଲି ଦେଖୁଥିବେ, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଦେଖିପାରୁଥିବେ, ତଳପଟଟା କ୍ରିସ୍ପି ହେଇଗଲାଣି। ଏବେ ମୁଁ ସବୁକୁ ଓଲଟେଇ ଦେବି ଆଉ ଆର ପଟଟା ବି ମୁଁ ପୁରା ଲୋ ଫ୍ଲେମ୍ରେ ତାକୁ ଭଲରେ ସେକି ନେବି। ଆଉ ଆକୁ ଆପଣ ପୁରା ଗରମ ଗରମ ଖାଇବେ, ବେଶୀ ଭଲ ଟେଷ୍ଟ ଲାଗିବ। ଉପରଟା ବଢ଼ିଆ କ୍ରିସ୍ପି ଲାଗିବ ଗରମ ଗରମ ଖାଇଲେ, ଆଉ ଭିତରଟା ବଢ଼ିଆ ଲାଗିବ ଆଳୁ ମସଲା। ଏଠି ଦେଖିପାରୁଥିବେ, ଦୁଇ ପଟ ଆର ବଢ଼ିଆ ସେକି ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଆଉ ଆକୁ ପୁରା ଗରମ ଗରମ ସର୍ଭ କରିବି। ଆଉ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ରୁଟି ବେଲିକି ସେଥିରେ ବନେଇଦେବି। ଆକୁ ଆପଣ ଦହି କିମ୍ବା ସସ୍ ସହିତ ସର୍ଭ କରିପାରିବେ, ନହେଲେ ତ ଆକୁ ଖାଲି ବି ଖାଇପାରିବେ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଟା ବନେଇବାକୁ ଯେହେତୁ ଖୁବ୍ କମ୍ ସମୟ ଲାଗିବ, ତାକୁ ଜଳଖିଆରେ ଆରାମରେ ଆପଣ ବନେଇ ପାରିବେ। ଗୋଟେ ନୂଆ ପ୍ରକାର ବି ଟେଷ୍ଟ ଲାଗିବ ଆଉ ସମସ୍ତେ ଖାଇବାକୁ ଖୁବ୍ ପସନ୍ଦ କରିବେ। ଆପଣ ନିଜ ପସନ୍ଦ ହିସାବରେ ଆଳୁ ମସଲାକୁ ଚେଞ୍ଜ ବି କରିପାରିବେ, ସେଥିରେ ବହୁତ କିଛି ଜିନିଷ ଆଡ଼୍ ବି କରିପାରିବେ। ତ ଏ ଜଳଖିଆ ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏ ରେସିପିକୁ ସେୟାର କରିପାରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।